Guys, good morning everyone, welcome back to my YouTube channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11ଟା ପାଖାପାଖି ହେଲାଣି ଦିନର। ତ ମୁକୁ ଗାଧେଇ ପାଧେଇ ରେଡ଼ି ହେଇକି ଖାଇସାରିଲାଣି। ତ ଖାଇକିରି ଏଇଠି ତାର ଟିକେ ଲେଜ୍ ବାକି ଥିଲା ଦୁଇ ଚାରିଟା, ସେଇଥିରୁ ପକେଟ୍ ତ ବଡ଼ ଦିଦି ଆଣିଥିଲେ ଯେ ସେଇଟା ଟିକେ ଖାଉଥିଲା। ତ କେବେଠୁ ଥିଲା, ମୁଁ ତାକୁ ଲୁଚେଇ ଲୁଚେଇ ରଖିଥିଲି। ତ ଏଇଠି ସେ କେମିତି ଦେଖେଇ ହେଇକା ଖାଉଛି ଦେଖନ୍ତୁ। ତାପରେ ସୁଙ୍ଗୁରୁ ଉଠିକି ପଳେଇ ଆସିଥିଲା ତାର ବ୍ରେକଫାଷ୍ଟ ଖାଇକି। ରାଗି ସିଏ ସକାଳୁ ପ୍ରାୟତଃ ଖାଇଦେଉଛି। ତ ଆସିକିରି ତାପରେ ମୁଁ ଦେଖିଲି ତାର ଆକ୍ଚୁଆଲି ନଖ ଟିକେ ବଡ଼ ବଡ଼ ହେଇଯାଇଥିଲା। ତ ଏଇଠି ମୁଁ ନଖ ତାର କାଟୁଛି। କେତେ ସୁନ୍ଦର ଭାବରେ ସେ ପୁରା ଦେଖେଇଛି ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି। ସୋ ତାପରେ ଏଇଠି ଲଞ୍ଚ ପାଇଁ ଆମର ମାନେ ବିନ୍ସ ଆଉ ଆଳୁ ଭାଜିବାର ଥିଲା ଆଜି, କାରଣ ଆଜି ମନ୍ଦିରରେ ସବୁ ଥିଲା ତ ପ୍ରସାଦ ସେବନ ଇସ୍କନ ମନ୍ଦିରରେ, ତ ସେଇଠିକି ସମସ୍ତେ ଯାଇଥିଲେ ହେରି। ଯେହେତୁ ମୁକୁର ଟିକେ ଦେହ ଭଲ ନଥିଲା, ତ ମୁଁ ଭାବିଲି ଆଜି ଆଉ ଯିବିନି ଖରାକୁ, ତ ଆମେ ଘରେ ଖାଇଦେବୁ ବୋଲି। ତ ମୁକୁର ଏଇଠି ଟିକେ ଜ୍ୱର ଡାଇରିଆ ତାର ପିଟି ଯାଇଥିଲା, ତ ସେ ଟିକେ ମାନ୍ଦା ହେଇଯାଇଛି। ପୁରୀ ଆସିଲା ପରଠୁ ଟିକେ ସମସ୍ତଙ୍କର ଦେହ ଖରାପ ହେଇଯାଉଛି। ପିଲାମାନଙ୍କର ତ ଯେତିକି ଜଗି ରଖି ଚଳିଲେ ବି, ଯେମିତି ହେଲେ ବି ତାଙ୍କର ଟିକେ ନା ଟିକେ କ'ଣ ହୁଏ। ତ ଏମିତି ହେଇକିରି ତାକୁ ଏଠି ଧରିକି ବସିଥିଲି, ତାକୁ ବିଲକୁଲ ବି ଭଲ ଲାଗୁନଥିଲା। ତାପରେ ଖିଆପିଆ କରିକି ତାକୁ ଟିକେ ରେଷ୍ଟ ନେଇଯାଇଥିଲୁ। So hello guys, good evening everyone. ତ ଏବେ ସନ୍ଧ୍ୟା ହେଇଗଲାଣି ଟାଇମ୍। ତ ଆଜି ହେଉଛି ସୁଙ୍ଗୁରର ବର୍ଥଡ଼େ। ତ ଏଠିକିନା ସୁଙ୍ଗୁର ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି ଅଲରେଡ଼ି। ତାର ବର୍ଥଡ଼େ ସବୁ ମାନେ ଡେକୋରେସନ୍ ହେଇଗଲାଣି, ଲଗାଲଗି କରିଦେଲେଣି ତାର ମମି ପାପା ଆଉ ସମସ୍ତେ ମିଶିକି। ତ ଏଇଠିକିନା ଆମର ବଡ଼ ଦିଦି ଆଉ ଜୋଇଁ ମଧ୍ୟ ପଳେଇ ଆସିଥିଲେ, ଆମ୍ବ ସୋରା ନେଇକିରି ଆସିଥିଲେ ସେ।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ରାତିର ଆକ୍ଚୁଆଲି 9ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଟିକେ ରେଡ଼ି ହେଇଯାଇଛୁ ହାଲକା ଫୁଲକା। ଆକ୍ଚୁଆଲି ଏସି ଲାଗିକି ବି ଏତେ ଜୋରସେ ଗରମ ପୁରା। ତ ରେଡ଼ି ହେଇକିରି ଟିକେ ଆକ୍ଚୁଆଲି ଆଜି ଆମର ସୁଙ୍ଗୁର ବର୍ଥଡ଼େ, ତ ଟିକେ ରେଡ଼ି ହେଇକିରି କେକ୍ ଫେକ୍ କଟିଂ ହେବ, ତ ରେଡ଼ି ହେଇଗଲୁ ସେଇଥିପାଇଁ। କାରଣ ଏମିତି କିଛି ପ୍ଲାନ୍ ନଥିଲା, ଖାଲି ଘରେ ଯାହା ଛୋଟକାଟିଆ ବର୍ଥଡ଼େ ସେଲିବ୍ରେସନ୍ କରିବା କଥା। କାରଣ ଦେହ ପା ସମସ୍ତଙ୍କର ପୁରା ଖରାପ। ମୁକୁକୁ ଦେଖନ୍ତୁ, ପୁରା ଶୁଖିକି ଝାଉଁଳି ଗଲାଣି, ତାର ବି ଦେହ ଖରାପ, ସେଇଥିପାଇଁ ମନ କାହାର ବି ଭଲ ନାହିଁ। ଆଉ ସେଇଥିପାଇଁ ଏସବୁ ଜିନିଷ କରିବାକୁ ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ପିଲାମାନଙ୍କ ଖୁସି ପାଇଁ ଛୋଟ ଆଇଡ଼ିଆ ଏମିତି କିଛି କରିବାକୁ ପଡ଼େ। ତ ଆଗକୁ ଯାଇକି ଆର ବି ବର୍ଥଡ଼େ ଅଛି ଦିନେ 2 ଦିନରେ ବୋଧେ, ତ ଦିନେ ପରେ ଆର ବର୍ଥଡ଼େ ଅଛି ପରଦିନ ମୁକୁର। କିନ୍ତୁ ତାର ଦେହ ଭଲ ନାହିଁ। ଭଗବାନଙ୍କ ଉପରେ କେମିତି ଦେହଟା ଭଲ ହେଲେ ଆର ବି ବର୍ଥଡ଼େ ଟିକେ ସେଲିବ୍ରେସନ୍ କରିବା ବୋଲି ଭାବୁଛି। କିନ୍ତୁ ବିଚାରା କ'ଣ କରିବ, ତାର ଦେହ ବିଲକୁଲ ବି ମାନେ ପୁରା ଫୁଡ଼୍ ପଏଜନ୍ ହେଇଯାଇଛି ତାର। ଝାଡ଼ା ବାନ୍ତି ହେଇକିରି ଜ୍ୱର ଏମିତି ପୁରା ହେଇଛି ଯେ ଆଉ କୁହନ୍ତୁନି, ଅବସ୍ଥା ଖରାପ ହେଇଗଲାଣି ଧରିକି। ତ ଚାଲ, ପିଲା ଲୋକ ତ କ'ଣ କରିବା ଆଉ, ଏମିତି ସବୁ ତ ଚାଲିବ ଏପଟ ସେପଟ ହେଲା। ତ ଦେଖନ୍ତୁ କେଉଁଠି ବସିଛି ସେ। ତ ଚାଲନ୍ତୁ, ଏସବୁ ଏବେ ଇଏ ହେଇଗଲାଣି, ମାନେ ଡେକୋରେସନ୍ ହେରିକା ସବୁ ହେଇଗଲାଣି। କେକ୍ କାଟିବା, ତାପରେ ହେଇକିରି କେମିତି କ'ଣ ସେଲିବ୍ରେସନ୍ କରୁଛି ମୁଁ ଆପଣଙ୍କୁ ଦେଖାଉଛି।
ସୋ ଏଇଠି ସବୁ ଡେକୋରେସନ୍ କଲା ପରେ ଏଇଠି ତାର କେକ୍ ନେଇକି ତାର ପାପା ଆଉ ରାଧିଆ ଭାଇ ଯାଇଥିଲେ ଆଣିବାକୁ, ଏଞ୍ଜେଲ୍ ମଧ୍ୟ ଯାଇଥିଲା। ତ ସବୁ ନେଇକିରି ପଳେଇ ଆସିଥିଲେ। ଏଇଠି କେକ୍ ବଗେରା ସବୁ କଟିଂ ହେଇଗଲା। ସିଏ ଆକ୍ଚୁଆଲି କ'ଣ ହେଲା, ତାର ଯେଉଁ ଫୋଟକାଟା ଯେଉଁ ଫୁଟିଲା ଏବେ, ତ ରାଧିଆ ଯେଉଁଟା ଫୁଟେଇଲେ ସେଇଟା ଟିକେ ଦେଖିକିରି ଡରିଗଲା। ତ ଟିକେ ସେମ୍ ସେମ୍ ସେ ପୁରା ଅଛି, ଦେଖନ୍ତୁ ତା ମୁହଁରୁ ଦେଖିପାରୁଥିବେ, ଟିକେ ମାନେ ଡରିଲା ଭଳିଆ ଅଛି। ତ ମୁକୁର ଦେହ ଟିକେ ଭଲ ନଥିଲା, ତ ମୁଁ ତାକୁ ଖାଲି କାଖେଇ କାଖେଇ ରଖୁଥିଲି। ଆଉ ଯାହା ଯେହେତୁ ପିଲାଙ୍କର ଦେହ ଭଲ ନଥାଏ, ମୋତେ ବି ଟିକେ ଭଲ ଲାଗୁନଥିଲା। କିନ୍ତୁ ଯେହେତୁ ଇଏ ବି ଛୋଟ ପିଲାଟା, ଆମର ପିଲା ଭଳିଆ, ତ ତାର ଖୁସିରେ ଆମର ଖୁସି। ତ ସିଏ ପୁରା ଏଇଠିକିନା ଗୀତ ଲଗ, ମୁଁ ଡ୍ୟାନ୍ସ କରିବି ବୋଲି ଏଇଠି କହୁଛି। ତ ଏମିତି ହେଇକିରି ଭଲରେ ଭଲରେ ବର୍ଥଡ଼େ ପୁରା ସେଲିବ୍ରେସନ୍ ହେଇଗଲା। ତ ଏଇଠି ସମସ୍ତେ ଆମେ ମଜା କରୁଥିଲୁ। ତାପରେ ଆସିଲା ଡ୍ୟାନ୍ସର ପାଳି। ତ ସମସ୍ତେ ମିଶିକି ଏଇଠି ବୁଆଠୁ ଷ୍ଟାର୍ଟ କରିକିରି ଆମମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ସୁଙ୍ଗୁରୁ ସାଙ୍ଗରେ ପୁରା ଡ୍ୟାନ୍ସରେ ବ୍ୟସ୍ତ। ତ ଏଇଠି ମମି ହେରିକା, ବଡ଼ ଦିଦି ହେରିକା ମଧ୍ୟ ଡ୍ୟାନ୍ସ କରୁଛନ୍ତି। ସୁଙ୍ଗୁର ଡ୍ୟାନ୍ସ ଦେଖିଲେ ହସି ହସି ଗଡ଼ିବେ। ସେ ଏତେ ବଢ଼ିଆ ପୋଜ୍ ଦେଇକିରି ଆକ୍ଟିଂ କରିକିରି ପୁରା ଡ୍ୟାନ୍ସ କରୁଛି, ମାନେ ଦେଖିଲେ ପୁରା ମନ ଭର୍ତ୍ତି ହେଇଯିବ ଧରିକି।
ସୂଂଗୁରୁ ତ ଡ୍ୟାନ୍ସ କରୁଛି କରୁଛି, ତା ସାଙ୍ଗରେ ସମସ୍ତେ ମଧ୍ୟ ମିଶିକିରି ଡ୍ୟାନ୍ସ କରୁଥିଲେ ବସିକି। ତ ଫାଷ୍ଟ ତାର ଭାଇଠୁ ଆରମ୍ଭ କଲା। ତ ଏଠିକିନା ତାକୁ ଧରି ଧରିକା ଏ ମାନେ ମୁକୁକୁ ବି ନେଇଗଲେ, କିନ୍ତୁ ମୁକୁ ତା ଯେହେତୁ ଦେହ ଭଲ ନଥିଲା, ତାର ଟିକେ ଇଣ୍ଟରେଷ୍ଟ ନଥିଲା ଡ୍ୟାନ୍ସ କରିବାକୁ, ସେ ଟିକେ କେଁ କେଁ ହେଉଥିଲା। ନହେଲେ ଖାଲି ବେଳରେ ଟିକେ ଡ୍ୟାନ୍ସ କରେ, ଦୁଇ ଭଉଣୀ ଯାକ ମିଶିକି ଡ୍ୟାନ୍ସ କରନ୍ତି। ତ ଏଇଠିକିନା ଖାଲି ମୋ ସାଙ୍ଗରେ ବସିବ ବୋଲି ହେଉଥିଲା। ତ ପିଲାମାନଙ୍କର ଦେହ ଭଲ ନଥିଲେ ତାଙ୍କୁ ବି ଫ୍ରି ଲାଗେନି ନା। ତାପରେ ଏଇଠିକିନା ସବୁ ଆଣିଥିଲେ ଜଲଜିରା, ସ୍ପ୍ରାଇଟ୍ ସବୁ ଭାଇ ହେରିକା ନେଇକି ଆସିଥିଲେ। ତ ଏଇଠିକିନା ଆମେ ସବୁ ପିଇଲୁ। ମୋତେ ଦେଉଥିଲେ ରାଧିଆ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକା। ଆଉ ଇଆଡ଼େ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ସୋ ପିଲାମାନେ ତ ଡ୍ୟାନ୍ସ କରିବେ କରିବେ, କିନ୍ତୁ ଦାଦି ଦାଦୁ ଏଇଠି ଫାଷ୍ଟ ଡ୍ୟାନ୍ସ କରୁଛନ୍ତି। ତ ଆମ ମମି ବାବାକୁ ଦେଖନ୍ତୁ, କେତେ କ୍ୟୁଟ୍ କପୁଲ୍ ପୁରା। ମାନେ ଏତେ ଏଜ୍ରେ ମଧ୍ୟ ତାଙ୍କେ କେତେ ଖୁସିରେ ରହୁଛନ୍ତି ଆଉ କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି ମିଶିକି। ତାଙ୍କୁ ଯେଉଁଠି କହିବ ସେ ସେଇଠି ଠିଆ ହେଇକି ଡ୍ୟାନ୍ସ କରିଦେବେ ପୁରା, ମାନେ ପୁରା ଫ୍ରି ଫ୍ରାଙ୍କ ପୁରା ସେ ସବୁବେଳେ। ଆମେ ଆହୁରି ଟିକେ ଝିଝକ ହବୁ, ନାଇଁ ଏଇଠି ଆମକୁ ଲାଜ ଲାଗିବ କି କ'ଣ ବୋଲି, କିନ୍ତୁ ସେ ସବୁବେଳେ ଏମିତି ହିଁ ପୁରା ଖୋଲା ମନରେ ପୁରା ସବୁଠି ରହିବେ। ତାପରେ ଏଇଠି ଆମ ବଡ଼ ଦିଦିଙ୍କର ଆଉ ଜୋଇଁଙ୍କର ଡ୍ୟାନ୍ସ ଦେଖନ୍ତୁ। ତ ସମସ୍ତଙ୍କର ବାରି ବାରି କରିକି ପାଳି ପଡ଼ିଲା। ତ ମାନେ ଛୋଟକାଟିଆ ଏଇଠି ଫଙ୍କସନ୍ରେ ମଧ୍ୟ ଆମ ଘରେ ସମସ୍ତେ ଖୁସି, ଆଉ ସପରିବାର ସାଙ୍ଗରେ ମିଶିକିରି ଏସବୁ ଛୋଟ ଛୋଟ ସେଲିବ୍ରେସନ୍ କଲେ ନା ଆହୁରି ଖୁସି ଲାଗିଥାଏ। ସବୁବେଳେ ତ ଆମେମାନେ ବାହାରେ ରହିକି ଏକୁଟିଆ ହିଁ ସେଲିବ୍ରେସନ୍ କରିଥାଉ, କିନ୍ତୁ ଏବେ ଯେହେତୁ ମୌକା ମିଳିଛି, ଘରେ ଅଛୁ, କାହିଁକି ସେ ମୌକାକୁ ହାତ ଛଡ଼ା କରିବା? ତ ସେଇଥିପାଇଁ ଆମେ ସବୁବେଳେ ଟ୍ରାଏ କରୁ ଛୋଟ ଛୋଟ ସେଲିବ୍ରେସନ୍ କରିବାକୁ ଘରେ। ତ ଏଇଠିକିନା ଆମ ଦୁଇ ଜଣଙ୍କ ପାଳି ଆସିଲା। ତ ମୋତେ ତ ଏତେ ଡ୍ୟାନ୍ସ ଆସେନି, ଯେତିକି ଆସିଛି ସମସ୍ତେ ପୁରା ବହୁତ ରିକ୍ୱେଷ୍ଟ କଲାକୁଣୁ ଆମେ ଟିକେ ଡ୍ୟାନ୍ସ କରିଦେଲୁ ଏଇଠିକିନା। ତାପରେ ଲାଷ୍ଟକୁ ଆସିଲା ଭାଇଙ୍କର ଆଉ ଅପାଙ୍କର ପାଳି। ତ ଅପା ତ ଭଲ ଡ୍ୟାନ୍ସ କରନ୍ତି, ଭାଇ ଟିକେ ଏବେ ମାନେ ଅପାଙ୍କଠୁ ବୋଧେ ଶିଖିକିରି ଡ୍ୟାନ୍ସ କରୁଛନ୍ତି, ସିଏ ଶିଖେଇ ଦେଇଛନ୍ତି ବୋଧେ, ନହେଲେ ତାଙ୍କୁ ବି ଏତେ ଡ୍ୟାନ୍ସ ଆସେନି। କିନ୍ତୁ ଯାହା ବି ସେ ତାଳରେ ତାଳ ମିଳେଇକି ଡ୍ୟାନ୍ସ କରିଛନ୍ତି, ବହୁତ ଭଲ ଭାବରେ ଡ୍ୟାନ୍ସ କରିଛନ୍ତି ଦୁଇ ଜଣ ଯାକ ମିଶିକି। ତାପରେ ଏଇଠି ଡିନରରେ ମାନେ ବାହାରୁ କିଣା ହେଇକି ଆସିଥିଲା ଖାଇବା। ତ ପନିର ତରକାରୀ, ତା ସାଙ୍ଗରେ ପନିର ଚିଲି ଆଉ ଗୋଟେ ଭେଜ୍ ଚିଲି ଗୋଟେ ହେଇଥିଲା, ଭାତ। ତ ଏସବୁ ଆମେ ମିଶିକି ଖାଇଲୁ।
ତ ଗାଇସ୍, ଏବେ ହେଲାଣି 10:30। ତ ଏବେ ଆମର ସରିଗଲା, ମାନେ ବର୍ଥଡେ ସେଲିବ୍ରେସନ୍ ଚାଲିଛି, ପିଲାମାନେ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ମୁଁ ମୁକୁକୁ ଯେହେତୁ ମେଡ଼ିସିନ ଦେଉଛି, ତ ତାକୁ ଏବେ ଖୁଆଇବାକୁ ଆସିଛି। ତ ସେଥିପାଇଁ ଆମମାନଙ୍କର ସବୁ କାମ ସରିଲା, ତ ମୁଁ ଭାବିଲି ପିଲାଟାକୁ ଖୁଆଇବା, ଆଉ ସେମାନେ ଛୋଟ ପିଲା ସବୁ ଡ୍ୟାନ୍ସ କରୁଛନ୍ତି, ତ ପରେ ଦେଖିବା ବୋଲି। ତ ଚାଲନ୍ତୁ, ଏବେ ତାକୁ ଟିକେ ଖୁଆଇଦେବା। ଭଲରେ ଭଲ ତ ବର୍ଥଡେ ସେଲିବ୍ରେସନ୍ ସରିଲା। ମୁଁ ଆଉ ତା ପାଇଁ କିଛି ମାନେ ଗିଫ୍ଟ ଯାଇକି ଆଣିପାରିନି, କାରଣ ମୁକୁର 4-5 ଦିନ ହେଲା ଦେହ ଖରାପ ଥିଲା ଯେହେତୁ ମୁଁ ଆଉ ବାହାରକୁ ବି ଯାଇନି, ଯାହା ମାନେ ହସ୍ପିଟାଲ ନେଇକି ଯାଇଥିଲି ଦେଖିବାକୁ। ତ ସେଇଥିପାଇଁ ମୁଁ ପଇସା ଦେଇଦେଲି ତାଙ୍କର, ସେ କ'ଣ କିଣିକି କିଣୁଛନ୍ତି ଦେଖିବା। ତ ଚାଲ, ତାକୁ ଖୁଆଇବା, ତାପରେ ଯାଇକି।